ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏନେଇ ଦିଲ୍ଲୀସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ସେହିପରି ଆସନ୍ତା 14ରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 15 ଏବଂ 16 ତାରିଖରେ ମଧ୍ୟ ଭାରୀ ବର୍ଷା ଜାରି ରହିବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ଉତ୍ତର ବଙ୍ଗୋପସାଗର, ଏହାର ସଂଲଗ୍ନ ବାଂଲାଦେଶ, ପଶ୍ଚିମବଙ୍ଗ ଉପକୂଳରେ କେନ୍ଦ୍ରୀଭୂତ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ଆଜି ସକାଳ 5:30 ସୁଦ୍ଧା ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ଏହା ସଂଲଗ୍ନ ବାଂଲାଦେଶ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ରହିଛି। ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଆଉ ଏହା ଆଗାମୀ 12 ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ ବା ଅବପାତରେ ପରିଣତ ହୋଇପାରେ। ଏପଟେ ଲଘୁଚାପ କ୍ଷେତ୍ର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଲଗାଣ ବର୍ଷାରେ ପୁଣି ବୁଡ଼ିଲା ବାଲେଶ୍ୱର। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣିର ସୁଅ ଛୁଟିଛି। ନୂଆସାହି ରାସ୍ତା ଉପରେ ପ୍ରବାହିତ ହେଉଛି 2 ଫୁଟ ଉଚ୍ଚର ପାଣି। ରେମୁଣାରୁ ବାଲେଶ୍ୱର ଯାତାୟାତ ଗୋଟିଏ ପଟେ ବାଧାପ୍ରାପ୍ତ ହୋଇଯାଇଛି। ତ ବାଲେଶ୍ୱର ସହରରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ଜାଗାକୁ ଆପଣ ଦେଖିବେ, ସେଇ ଜାଗାରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି। ଏହାର ଭିତରେ ଇଏ ଆପଣ ନୂଆସାହିର ଚିତ୍ର ଦେଖୁଛନ୍ତି। ନୂଆସାହିର ରାସ୍ତା ଉପରେ ଇଏ ବର୍ତ୍ତମାନ ଅଣ୍ଟେ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତେବେ 24 ଘଣ୍ଟାରେ 169.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ_ବର୍ଷାରେ_ପୁଣି ବାଲେଶ୍ୱର ବୁଡ଼ି ଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବର୍ତ୍ତମାନ ପାଣି ଜାରି ରହିଛି। ନୂଆସାହି ରାସ୍ତା ଉପରେ 3 ଫୁଟରୁ ଅଧିକ ଉଚ୍ଚର ପାଣି ବର୍ତ୍ତମାନ ଜମି ରହିଛି। ରେମୁଣାରୁ ବାଲେଶ୍ୱର ଯାତାୟାତ ଠପ ହୋଇଯାଇଛି। ସେପଟେ କଂଗ୍ରେସ ଗଲି, ତେଲେଙ୍ଗା ସାହି ଆଦି ଅଞ୍ଚଳରେ ମଧ୍ୟ ପାଣି ପଶିଛି। ଲଘୁଚାପ ପ୍ରଭାବରେ ଗତକାଲି ରାତିରୁ ବାଲେଶ୍ୱର ସହର ସମେତ ପୁରା ଜିଲ୍ଲାରେ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ସେପଟେ ଆଜି ମଧ୍ୟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି। ସତ୍ୟଜିତ, ପୂର୍ବରୁ ମଧ୍ୟ ଆପଣ ଦେଖାଉଥିଲେ ନୂଆସାହିର ଚିତ୍ର, ଯେଉଁ ସ୍ଥାନରେ 3 ଫୁଟର ଉଚ୍ଚରୁ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ରାସ୍ତାଘାଟ ବାଧାପ୍ରାପ୍ତ ହୋଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଦୋକାନ ବଜାର ବି ବନ୍ଦ ରହିଛି। ଏହାରି ଭିତରେ ସତ୍ୟଜିତ, ଟିକେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ଗ୍ରାଉଣ୍ଡରେ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ କଥା ଆମେ ସକାଳୁ ମଧ୍ୟ ଦେଖାଉଥିଲୁ, ସେଇ ସମାନ ପରିସ୍ଥିତି, ସମାନ କଥା ବର୍ତ୍ତମାନ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ବି ଲୋକ ଯେଉଁମାନେ ରହିଛନ୍ତି, ସେମାନେ ପାଣି ଭିତରେ ହିଁ ଯିବା ଆସିବା ସେମାନଙ୍କୁ କରିବାକୁ ପଡ଼ୁଛି, ପାଣି ଭିତରେ ହିଁ ଯାତାୟାତ କରିବାକୁ ପଡ଼ୁଛି। ମୁଖ୍ୟ କଥା ହେଲା, ଯଦି ଆପଣ କହିବେ ଯେ କେବଳ ଗୋଟିଏ ସ୍ଥାନ ନୁହଁ, ଦୁଇ ତିନିଟି ସ୍ଥାନରେ ବାଲେଶ୍ୱରରେ ଏହି ସମାନ ସମସ୍ୟା ରହିଛି। ଯଦି ଗୋଟିଏ କଥା କହିବା ଆମେ ଯେ ବାଲେଶ୍ୱରରେ ଯଦି ଆପଣ ଦେଖିବେ ଯେ ନୂଆସାହି ରାସ୍ତା, ଯେଉଁ ମୁଖ୍ୟ ରାସ୍ତା ରହିଛି, ତା କଥା କୁହାଯାଉ ବା ଅନ୍ୟପଟେ ଯଦି ଆପଣ ଦେଖିବେ ଗୁଡ଼ିପଦା ହେଉ ବା କଂଗ୍ରେସ ଗଳି କଥା ହେଉ, ତେଲେଙ୍ଗା ସାହି କଥା ହେଉ, ଏସବୁ ଅଞ୍ଚଳରେ ପୁଣି ଥରେ ପାଣି ଭରିଛି। ଆମେ ଏଇଥିପାଇଁ ପୁଣି ଥରେ କହୁଛୁ, କାରଣ କିଛି ଦିନ ପୂର୍ବରୁ ଦେଖିବେ ଲଗାତାର ବର୍ଷା ହେଉଥିଲା, ଆଉ ସେ ବର୍ଷା ଫଳରେ ମଧ୍ୟ ସେ ସ୍ଥାନ ଗୁଡ଼ିକ ବୁଡ଼ି ଯାଇଥିଲା ଏବଂ ଆମେ ସେ ଚିତ୍ର ମଧ୍ୟ ଲଗାତାର ଦେଖାଉଥିଲୁ। ଆଉ ବର୍ତ୍ତମାନ ମଧ୍ୟ ସେଇ ପରିସ୍ଥିତି ରହିଛି, ଯେଉଁଠିକି ପାଣି ଧୀରେ ଧୀରେ ବୁଡ଼ି ଯାଇଛି ବା ଲୋକଙ୍କୁ ସେ ପାଣି ଭିତରେ ହିଁ ଯାତାୟାତ କରିବାକୁ ପଡ଼ୁଛି। ଏବଂ ଗୋଟିଏ କଥା ହେଉଛି ଯେ ପ୍ରଶାସନ ପକ୍ଷରୁ ଦେଖନ୍ତୁ କିଛି ସ୍ଥାନରେ ପାଣି ବାହାର କରିବା ପାଇଁ କୁହାଯାଇଛି, କିନ୍ତୁ ଏଇ ଯେଉଁ ସ୍ଥାନ ଗୁଡ଼ିକ ଯେଉଁଗୁଡ଼ିକ ପାଣି ବୁଡ଼ିଛି, ଏଠି ବାହାର କରିବା ମଧ୍ୟ ସମ୍ଭବ ନୁହଁ। ତେଣୁ ଆମେ ଯାହା ଚିତ୍ର ଦେଖାଉଛୁ ଯେ ଦୋକାନ ହେଉ, ବଜାର ହେଉ ବା ଲୋକ ହୁଅନ୍ତୁ, ସେମାନେ ମଧ୍ୟ କେଉଁଠି ନା କେଉଁଠି କହିପାରିବା ଏଭଳି ଅସୁବିଧା ହେଉଛନ୍ତି। କିଛି ଜଣ ଯିବେ କିଭଳି ଭାବରେ ଯିବା ଆସିବା କରିବେ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। ଏବଂ ଅନ୍ୟପଟରେ ମଧ୍ୟ ଆମେ ଦେଖିବା ଯେ ଅନେକ ଲୋକ ରହିଛନ୍ତି ଯେଉଁମାନେ ଯାତାୟାତ କରିପାରୁନାହାନ୍ତି ବା ସେମାନଙ୍କୁ ଫେରିବାକୁ ପଡ଼ୁଛି, ଏ କଥା ମଧ୍ୟ ରହୁଛି। ଏବଂ ଯେହେତୁ ବର୍ଷା ମଧ୍ୟ ଲଗାତାର ଭାବରେ ବାଲେଶ୍ୱରରେ ହେଉଛି ଏବଂ ଯେଉଁ କଥା ଆପଣ କହୁଥିଲେ ପାଖାପାଖି 170 ମିଲିମିଟର ବର୍ଷା ମଧ୍ୟ ହେଉଛି। ମାଉସୀ, କେତେ ଦୂରରୁ ଆପଣ ଆସିଲେ?
ଆମେ ଆସିଛେ ରେମୁଣାରୁ।
ରେମୁଣାରୁ?
ହଁ, ମ୍ୟୁନିସିପାଲିଟି ଗାଡ଼ି ଚଲାଉଛେ।
ଆଚ୍ଛା।
ହଁ, ଆମର ତ ପ୍ଲାଣ୍ଟର ପାଣି ବୁଡ଼ିଯାଇଛି, ଚାରିଆଡ଼େ ପାଣି, ଏଠି ତ ପାଣି, ଆମେ କେମିତିକା ଯିବା?
ଚାଲିକି କ'ଣ ଆସିଲେ ପୁରା?
ନା, ଆମର ଅଟୋ ଆଣିକି ଛାଡ଼ିଲା ଏଇଠି, ଅଟୋରୁ ଆସିଲେ ଏଠିକି।
ପାଣି ଭିତରେ, ଏତେ ପାଣିରେ?
ହଁ, ଏତେ ପାଣିରେ, ହଁ, କରିବାକୁ ପଡ଼ିବ ନା, ଡ୍ୟୁଟି ସାର୍ମାନେ ଦେଖିବେ ନା, ଫଟୋ ଦେଖିବେ, ନିହାତି ଡ୍ୟୁଟି କରତେ ପଡ଼ିବ। ଆଉ
ଆପଣ ସବୁବେଳେ ଯେତେବେଳେ ହୁଏ ପାଣି, ଏମିତି ପାଣିରେ ହିଁ ଆସେ?
ହଁ, ପାଣି ଦେଇକି ଆସେ, ଆଉ କିସ କରିବା? ସେବାଟେ ବୁଲିକି ଆସିଲେ ଅଧିକା ପଇସା ଭଡ଼ା ନେବେ। ଆଉ ଚାକିରି କରୁଛି, କେତେ ଦରମା ଦେଉଛନ୍ତି କି ଆଉ?
ଠିକ୍ ଅଛି, ଯେ କଥା କହୁଥିଲେ ଯେ ଲୋକଙ୍କୁ କିଭଳି ଅସୁବିଧା ରହିଛି ବା କିଭଳି ସମସ୍ୟା ରହିଛି, ସେ ସମସ୍ୟା ଭିତରେ ସେମାନଙ୍କୁ ଗତି କରିବାକୁ ପଡ଼ୁଛି, ସେମାନଙ୍କୁ ଆସିବାକୁ ପଡ଼ୁଛି, ଯାହାର ଚିତ୍ର ମଧ୍ୟ ଆମେ ଲଗାତାର ଭାବରେ ଦେଖାଉଛୁ। ଦୋକାନ ହେଉ, ବଜାର ହେଉ ବା ଯେଉଁ ରହିଥିଲା ବ୍ୟବସାୟିକ ଅନୁଷ୍ଠାନ କଥା ହେଉ, ଏ ସବୁଗୁଡ଼ିକ ପାଣି ଘେରାରେ ଅଛି। ତା ଭିତରେ ଲୋକମାନେ ମଧ୍ୟ ନାଇଁ ନଥିବା ଅସୁବିଧା ଭିତରେ ଯିବା ଆସିବା କରୁଛନ୍ତି, ହଇରାଣ ହେବାକୁ ହରକତ ହେବାକୁ ମଧ୍ୟ ପଡ଼ୁଛି। ତେଣୁ ମୋଟାମୋଟି ଆମେ କହିପାରିବା କେଉଁଠି ନା କେଉଁଠି ଏଇ ଯେଉଁ ବର୍ଷା ହେଇଛି ଏବଂ ବର୍ଷା ଫଳରେ ବିଭିନ୍ନ ଜାଗାରେ ବିଭିନ୍ନ ଏଭଳି ୱାଟର ଲଗିଂ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯଦି ଆମେ କହିବା, ଯେହେତୁ ଆଜି ମଧ୍ୟ ଲଗାତାର ବର୍ଷା ହେଉଛି, ଦେଖନ୍ତୁ କେବଳ ଇଏ ଯେଉଁ ସହର ଭିତରେ ଯେଉଁ ସମସ୍ୟା ତାହା ନୁହଁ, ଚିନ୍ତା ମଧ୍ୟ ବଢ଼ାଇଛି, ଯେହେତୁ ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାର ଗୋଟେ ସମ୍ଭାବନା ମଧ୍ୟ ଦେଖାଯାଉଛି। ତେଣୁ ଏ କ୍ଷେତ୍ରରେ ଆମେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ତା ସହିତ ମଧ୍ୟ ଯାହା ବାସ୍ତବର ଚିତ୍ର ଦେଖାଉଛୁ, ଆପଣ ଦେଖନ୍ତୁ ଅନେକ ସ୍ଥାନରେ ଏଇଭଳି ପାଣି ବର୍ତ୍ତମାନ ସୁଦ୍ଧା ମନ୍ଦାକିନୀ ରହିଛି।
ନିହାତି ଭାବରେ ସତ୍ୟଜିତ, ଏ ଦୃଶ୍ୟ ଆମେ ଦେଖିପାରୁଛୁ। କିଛି ସମୟ ପୂର୍ବରୁ ଆପଣ ନୂଆସାହିର ଚିତ୍ର ଦେଖାଉଥିଲେ, ଆଉ ବର୍ତ୍ତମାନ ଇଏ ରାସ୍ତାର ଚିତ୍ର ଆପଣ ଦେଖାଉଛନ୍ତି। ରାସ୍ତାରେ ବର୍ତ୍ତମାନ ଇଏ ଆଣ୍ଠୁଏ ଉଚ୍ଚର ପାଣି ଜାରି ରହିଛି, ଯାହାଫଳରେ କି ଯାତାୟାତ ଗୋଟିଏ ପଟେ ବାଧାପ୍ରାପ୍ତ ହୋଇଛି, ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ଲୋକମାନଙ୍କୁ ଅନେକ ଅସୁବିଧା ହେଉଛି, ସେମାନେ ବୁଲିକି ଆସିବା ପାଇଁ ପଡ଼ୁଛି, ଅଧିକ ଖର୍ଚ୍ଚାନ୍ତ ମଧ୍ୟ ଏହାରି ଭିତରେ ହେଉଛନ୍ତି। ତ ସତ୍ୟଜିତ, ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଇଛି କି? ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏ ନେଇ କୌଣସି ପ୍ରତିକ୍ରିୟା ମିଳିପାରୁଛି କି ଯେ ଖାସ କରି ସହରରୁ ଜଳ ନିଷ୍କାସନ କରିବା ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇଛି? ସତ୍ୟଜିତ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ସ୍କୁଲ ବାବଦକୁ ନେଇକି ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ। ସେଭଳି ସ୍କୁଲ ଛୁଟି କୌଣସି ଘୋଷଣା କରାଯାଇନି। ଜଳ ନିଷ୍କାସନ କଥା କହିବା, ଦେଖନ୍ତୁ ସାଧାରଣ ଭାବରେ ଜଳ ନିଷ୍କାସନ କରିବା କଷ୍ଟକର ବା ଜଳ ନିଷ୍କାସନ ଠିକ୍ ଭାବରେ କରିହେବ ନାହିଁ। ଏହାର ମୁଖ୍ୟ କଥା ରହୁଛି ଏ ଯେଉଁ ରହିଛି, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ଆମେ ଦେଖାଉଛୁ, ସେ ଅଞ୍ଚଳ ଗୁଡ଼ିକ ତଳିଆ ଅଞ୍ଚଳ ରହିଛି। ଦ୍ୱିତୀୟ କଥା ହେଲା ଯେଉଁ ସହର ସାରାର ଯେଉଁ ଡ୍ରେନ୍ ସଂଯୋଗ ଗୁଡ଼ିକ ଏ ଅଞ୍ଚଳରେ ମଧ୍ୟ ରହିଛି। ତେଣୁ ସବୁ ଏ ଜାଗାରେ ଯଦି ଏଇ କ୍ଷେତ୍ରରେ ଆପଣ ଦେଖିବେ, ଅସୁବିଧା ହେଉଛି ଯେ ଜଳ ନିଷ୍କାସନ କରିବାର ଗୋଟେ ଅସୁବିଧା ହେଉଛି ଏବଂ ତା ସହିତ ଏଗୁଡ଼ିକ ନିଷ୍କାସନ ମଧ୍ୟ କରିହେବ ନାହିଁ, କାରଣ ଇଏ ହେଉଛି ନିଷ୍କାସିତ ରାସ୍ତା। ଯେତେବେଳେ ଜଳ ନିଷ୍କାସନ ରାସ୍ତା, କିନ୍ତୁ ଯେହେତୁ ଡ୍ରେନ୍ରୁ ଓଭରଲାପ୍ କରୁଛି ପାଣି ଗୁଡ଼ିକ, ତେଣୁ ସେ ପାଣି ଗୁଡ଼ିକ ବାହାରକୁ ଯାଉଛି, ଲୋକଙ୍କ ପାଖକୁ ଅସୁବିଧା ବା ଲୋକଙ୍କ ଅଞ୍ଚଳ ଗୁଡ଼ିକ ବୁଡ଼ୁଛି। ତେବେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି ସ୍ଥିତି ଉପରେ। ସାଧାରଣତଃ ଯେଉଁ ବନ୍ୟା ସ୍ଥିତି ଯଦି ଉପୁଜୁଛି, ନଈ କଥା ଯଦି ରହୁଛି, ଏସବୁ ଉପରେ ନଜର ରଖାଯାଇଛି। ଦ୍ୱିତୀୟ କଥା ହେଉଛି ସହର ଭିତରେ କିନ୍ତୁ ଯେଉଁ କଟ୍ ଅଫ୍ ହେଇଛି ତାର ବିକଳ୍ପ ରାସ୍ତା ହିଁ କେବଳ ଲୋକଙ୍କର ଭରସା ରହିଛି। ତାକୁ ଛାଡ଼ିଲେ ଆପଣ ଯଦି କହିବେ ତାହେଲେ ଅନ୍ୟ କୌଣସି ସେଭଳି ଭରସା ନାହିଁ ଲୋକଙ୍କର, ଯେଉଁଥିରେ କି ଲୋକମାନେ ଯିବା ଆସିବା କରିପାରିବେ।
ଓକେ ସତ୍ୟଜିତ, ଯେମିତି ଆପଣ କହୁଛନ୍ତି ଯେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି, କିନ୍ତୁ ଯେଉଁ ସ୍ଥିତି ଆପଣ ଦେଖାଉଛନ୍ତି ଇଏ ସ୍ଥିତି ବଡ଼ ଗମ୍ଭୀର ସତ୍ୟଜିତ, କାରଣ ବର୍ତ୍ତମାନ ଇଏ ଆଣ୍ଠୁଏ ଉଚ୍ଚର ପାଣି, ଅଣ୍ଟାଏ ଉଚ୍ଚର ପାଣି ଯାହାକି ସହର ଭିତରେ ହିଁ ଲହଡ଼ି ଭାଙ୍ଗୁଛି, ତା ଭିତରେ ଲୋକଙ୍କୁ ପଶିକି ଆସିବା ପାଇଁ ପଡ଼ୁଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।